ରାଜା ସୋମନାଥ ଜଗଦେବ ସିଂ ମହାରାଜଙ୍କର ଜନ୍ମ ଜୟନ୍ତୀ ପାଳିତ। ବରପାଳ ବ୍ଲକ ଅନ୍ତର୍ଗତ ନାଲକୋ କପରଟିଭ ପରିସରରେ ଥିବା ଅନୁଗୁଳର ରାଜା ଶ୍ରୀ ସୋମନାଥ ସିଂ ଜଗଦେବ ମହାରାଜଙ୍କର ଜନ୍ମତିଥି ଉପଲକ୍ଷେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ଶ୍ରୀ ସତ୍ୟବାଦୀ ମିଶ୍ର, GGM CCP Prasanna Kumar Sahu, GM Prasanna Das, officer ସଂଘ ସଭାପତି ବନମାଳୀ ସେଠୀ, ଉପସଭାପତି କିଶୋର ବେହେରା, ଶ୍ରମିକ ନେତା ନିର୍ମଳ କୁମାର ସାମଲ, ପ୍ରକାଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା କ୍ଷତ୍ରିୟ ମହାସଂଘର ସମ୍ପାଦକ ରଞ୍ଜନ ବିଷୋୟୀ, ଜିତେନ ମହାନ୍ତିଙ୍କ ଉପସ୍ଥିତିରେ ବୁଢ଼ାପଙ୍ଗ ଗ୍ରାମର ସୌରଭ ସାମଲ, ସୁବାଶିଷ ବିଷୋୟୀ ପାଇକ ଆଖଡ଼ା ପ୍ରଦର୍ଶନ କରିଥିଲେ। ଶ୍ରୀ ମିଶ୍ର ପୁଷ୍ପମାଲ୍ୟ ଅର୍ପଣ କରିସାରିବା ପରେ ବୃକ୍ଷରୋପଣ କରିଥିଲେ।